ପାଣ୍ଡ୍ୟା ହେଲେ ଭାରତୀୟ ଦଳର ଅଧିନାୟକ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। 15 ଜଣିଆ ଭାରତୀୟ ଦଳର ଅଧିନାୟକ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏଥିସହିତ ଟିମ୍ରେ ତିଲକ ବର୍ମା ଓ ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ସ୍ଥାନ ମିଳିଛି। ନବ ଟିମ୍ ଇଣ୍ଡିଆର ନବନିଯୁକ୍ତ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି 5ଟି ଟି-20 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଏହି ଘୋଷଣା କରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ସିନିୟର ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। ଆସନ୍ତା ମାସ 3 ତାରିଖରୁ ଟି-20 ସିରିଜ୍ ଆରମ୍ଭ ହେବ। ଚଳିତ ବର୍ଷର ଆଇପିଏଲ୍ 2023ରେ ଯଶସ୍ୱୀ ଓ ତିଲକଙ୍କ ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀର ରହିଥିବାରୁ ଏହି ଦୁଇ ଖେଳାଳିଙ୍କୁ ଏବେ ଟି-20ରେ ସ୍ଥାନ ମିଳିଛି। ଯଶସ୍ୱୀ ରାଜସ୍ଥାନ ରୟାଲ୍ସ ପକ୍ଷରୁ 14ଟି ମ୍ୟାଚ୍ ଖେଳି 163.61 ଷ୍ଟ୍ରାଇକ୍ ରେଟ୍ରେ 625 ରନ୍ ସଂଗ୍ରହ କରିଥିଲେ। ସେଥିରେ ଗୋଟିଏ ଶତକ ଓ 5ଟି ଅର୍ଦ୍ଧଶତକ ରହିଥିଲା। ତେବେ ଏଥିସହିତ ଆଇପିଏଲ୍ ଇତିହାସର ଦ୍ରୁତ ଅର୍ଦ୍ଧଶତକ ରେକର୍ଡ ଯଶସ୍ୱୀଙ୍କ ନାମରେ ମଧ୍ୟ ରହିଛି। ସେହିପରି ବାମହାତୀ ବୋଲର ତିଲକ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ 11ଟି ମ୍ୟାଚ୍ ଖେଳିବା ସହିତ 343 ରନ୍ ସଂଗ୍ରହ କରିଥିଲେ। ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ଟି ହେଉଛି ଇଶାନ କିଷାନ ୱିକେଟ୍ କିପର। ଦଳରେ ସାମିଲ ଅଛନ୍ତି ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ପଦ ଦିଆଯାଇଛି। ସଞ୍ଜୁ ସାମସନ ମଧ୍ୟ ଅତିରିକ୍ତ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଓ ଅକ୍ଷୟ ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ, ଆବେଶ ଖାନ ଓ ମୁକେଶ କୁମାର। ଏବେ ଦେଖିବା ବାକି ରହିଲା ଏଇ ଇଣ୍ଡିଆର ନୂଆ ଟିମ୍ ଆଗକୁ କିପରି ପ୍ରଦର୍ଶନ କରୁଛି। ତେବେ ପ୍ରତ୍ୟେକଟି ଖେଳ ଦୁନିଆର ଟେକ୍ନିକ୍ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।